ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଆମେ ଏଇ ଭିଡ଼ିଓରେ ଯୋରନ୍ଦା ଗାଦିରେ ନବାନ୍ନ ଉତ୍ସବ ପାଳନ କିପରି ହେଉଛି, ଏହି ଭିଡ଼ିଓଟିରେ ଆମେ ଦେଖିବା। ଏବେ ମୁଁ ଆସି ପହଞ୍ଚି ଯାଇଛି ଯୋରନ୍ଦା ଗାଦିର ଆମର ଦକ୍ଷିଣ ପଟ ଦ୍ୱାର ପଟେ। ତ ଆମେ ନବାନ୍ନ କିପରି ଏଠି ପାଳନ କରାଯାଉଛି ଦେଖିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଲା ଧ୍ୱନି ମନ୍ଦିର। ଆମେ ଯୋରନ୍ଦା ଗାଦିରେ ଅଛେ। ଦେଖନ୍ତୁ, ଏବେ ଆଜି ଏଇ ନବାନ୍ନ ଉତ୍ସବରେ ଆମର ଭକ୍ତମାନଙ୍କର କେତେ ଚଳଚଞ୍ଚଳ। ଏ ଯୋରନ୍ଦା ଗାଦି ଆଜି ପୁରା ଭରପୁର ହୋଇକି ରହିଛି। ସାଧୁସନ୍ଥମାନେ ବହୁ ଦୂର ଦୂରାନ୍ତରରୁ ସବୁ ଆସି ପହଞ୍ଚି ଯାଇଛନ୍ତି। ଆମର ଦେଖନ୍ତୁ କେତେ ଭକ୍ତମାନେ। ଏବେ ମୁଁ ଅଛି ନୀତି ମନ୍ଦିର ଫ୍ରଣ୍ଟରେ। ତ କେତେ ଭକ୍ତମାନେ ସବୁ ଆସି ପହଞ୍ଚିଗଲେଣି ନବାନ୍ନ ଉତ୍ସବ ପାଳନ ପାଇଁ। ଆମର 9ଟା ବେଳେ ଠିକ୍ ଅର୍ପଣ ହେବ। ଆଉ ଯେତେ ସବୁ ଭକ୍ତ ଗାଁ ଗଣ୍ଡାରୁ ହଉ, ଦୂର ଦୂରାନ୍ତରୁ ଯେତେ ସବୁ ଆସିଛନ୍ତି, ସମସ୍ତେ ଏଠି ନବାନ୍ନ ଭିକ୍ଷା କରି ସମସ୍ତେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତ ଯିଏ ଏଠିକି ଆସିଛି, କେବେ ସେ ଫେରିକି ଯାଇନାହିଁ। ତ ସେ ନବାନ୍ନ ଯେଉଁ ଉତ୍ସବ ପାଳନ, ଯେଉଁ ନୂଆଖାଇ ପାଳନ ଆଜି ଅଛି, ତ ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଭିଡ଼ ଜମିକି ରହିଛି ଆଜି ଯୋରନ୍ଦା ଗାଦିରେ। ଆଜି ଭକ୍ତମାନଙ୍କର ଚଳଚଞ୍ଚଳ ଆଜି ଆମେ ଦେଖିବାକୁ ପାଉଛେ, ଭକ୍ତମାନଙ୍କର ସମାଗମ। ତ ଏଇଠି ଦେଖନ୍ତୁ, ଏଇ ଅମଣିଆ ମଣ୍ଡପରେ ଆଜି ଆମର ଏଠି ନବାନ୍ନ ଅର୍ପଣ କରାଯାଇଛି ମହିମା ଗୋସାଇଙ୍କୁ। ଆଉ ଏଇ ନବାନ୍ନ ଉତ୍ସବର ମାହାତ୍ମ୍ୟ ଏବେ ବାବା କହିବେ, ଶୁଣନ୍ତୁ।
ଆଜି ହେଉଛି ଆମର ପବିତ୍ର ନବାନ୍ନ ମହୋତ୍ସବ। ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଯୋରନ୍ଦା ପୀଠରେ ଆଜି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ରାତ୍ର 3:30ରୁ ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରସ୍ତୁତ ହୋଇ ଅର୍ପଣ କରାଯାଇଛି ପ୍ରଭୁଙ୍କର ପ୍ରସାଦ। ଏହା ବିଶ୍ୱ ପାଇଁ ଏକ ନୂଆ ଦିଗ୍ଦର୍ଶନ। ଏହି ନବାନ୍ନ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ନୂତନ ଆନନ୍ଦ ଭରିଦେବା, ନୂତନ ସଂକଳ୍ପ ନେବା ଏବଂ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ମନରେ ଆନନ୍ଦର ସାର ନେଇ ଆସିବା। ଏହା ବିଶ୍ୱରେ ଶାନ୍ତି, ମୈତ୍ରୀ, ଆତ୍ମୀୟ ଏସବୁ ଭାବର ଉଦ୍ରେକ ହେଇଥାଏ। ତେଣୁ ଏହିଠାରେ ସମସ୍ତ ସାଧୁ ଭକ୍ତମାନେ ଆସି ଉପସ୍ଥିତ ହୋଇଥାନ୍ତି ଏବଂ ପ୍ରଭୁଙ୍କର ବାଲଲୀଳା ପ୍ରସାଦ ଅର୍ପଣ କରାଯାଇଥାଏ, ତାହା ଜଗତ ଭଗତର ନିମନ୍ତେ। ପୁଣି ଆମର ପ୍ରାତଃ ସମୟ ଠିକ୍ 8:30, 9ଟା ସମୟରେ ଆମର ଭିକ୍ଷା ଭଣ୍ଡାରରେ ପ୍ରସ୍ତୁତ ହୋଇଥାଏ ନବନିର୍ମିତ ଚୂଡ଼ାରେ ପ୍ରସାଦ, ନୂତନ ଚୂଡ଼ାରେ ପ୍ରସ୍ତୁତ ହୋଇଥାଏ। ତାକୁ ସାଧୁ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ବସିଥାନ୍ତି ଏବଂ ପ୍ରସାଦ ପାଇଥାନ୍ତି ଏବଂ ନୂଆ ସଂକଳ୍ପ ନେଇଥାନ୍ତି ମହିମା ମହାପ୍ରଭୁଙ୍କର ଦ୍ୱାରରେ ସମସ୍ତେ। ତେଣୁ ମହିମାଙ୍କର ଅପାର ମହିମା। ଏହି ନୂଆଖିଆ ବା ନୂଆଖାଇ ଏହା ବହୁ ବର୍ଷ ଧରି ଏଠି ପ୍ରଚଳିତ ହେଇ ଆସିଲା। ଆଜି ମଧ୍ୟ ଏହା ଏହି ପ୍ରଥା ଅନୁସାରେ ପରିଚାଳିତ ହେଉଛି। ତେଣୁ ପ୍ରତିବର୍ଷ ଭଳି ଏହା ଆଗକୁ ମଧ୍ୟ ବଜାୟ ରହିବ ଆଉ ଏହା ସମସ୍ତଙ୍କ ପାଇଁ ଶାନ୍ତି ଆଉ ଆନନ୍ଦର ସନ୍ଦେଶ। ଗୁରୁ ପରମ ବ୍ରହ୍ମ
ଜଗତ ପିତାମାତା ସମସ୍ତେ ଆସି।
ତେଣୁ ସମସ୍ତ ଜଗତ ଭଗତ ମାତା ପିତା ଆଜି ଏହି ପବିତ୍ର ଆନନ୍ଦ ଦିନରେ ସମସ୍ତେ ଗୁରୁଗାଦି ଭଣ୍ଡାର ଘର ନିକଟରେ ଆସି ଉପସ୍ଥିତ ହୁଅନ୍ତୁ। ସମସ୍ତେ ଏହି ପ୍ରସାଦ ପାଇ ଆନନ୍ଦିତ, ଉଲ୍ଲାସିତ, ପ୍ରଫୁଲ୍ଲିତ ହୁଅନ୍ତୁ। ସାଧୁ ସନ୍ଥଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହାମହିମା ମହାବ୍ରହ୍ମ ମହାମହିମା ପ୍ରଭୁ ଶୂନ୍ୟ ବ୍ରହ୍ମ ମହିମା।
ଇଏ ହେଉଛି ଯୋରନ୍ଦା ଗାଦି ମନ୍ଦିର। ଏଠି ଯେଉଁଠିକି ମହିମା ଗୋସାଇଁ ସମାଧି ନେଇଥିଲେ ନିଜର ମାନେ ସ୍ୱ ଇଚ୍ଛାରେ ସେ।
ତାଙ୍କର ଦେହତ୍ୟାଗ କରିଥିଲେ। ତ ଏଇ ଜାଗାରେ ମହିମା ଗୋସାଇଙ୍କର ସମାଧି ପୀଠ ରହିଛି। ଦେଖନ୍ତୁ, ଆଜି ଏଇ ନବାନ୍ନ ଉତ୍ସବ ପାଳନରେ କେତେ ଭକ୍ତମାନଙ୍କର ଚଳଚଞ୍ଚଳ ମହିମା ଗାଦିରେ ଭକ୍ତମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛି ଗାଦି ମନ୍ଦିର, ବଡ଼ ମନ୍ଦିର ସବୁଠାରୁ, ଯେଉଁଟାକି ଶୂନ୍ୟ ମନ୍ଦିର, ଯେଉଁଠି ମାନେ ମହିମା ଗୋସାଇଙ୍କର ଭେକ ଆଉ ବକଳ ବାନା ସବୁ ରହିଛି। ଏଇଠାରେ ଦିନକୁ ତିନିଥର ନୀତି କରାଯାଇଥାଏ। ପ୍ରଥମେ ବ୍ରହ୍ମ ମୁହୂର୍ତ୍ତ ରାତ୍ର 3ଟା ବେଳେ, ତାପରେ 11 ବେଳେ, ଦିବା 11 ଘଟିକା ସମୟରେ, ତାପରେ ଫେରେ 5ଟା, ସନ୍ଧ୍ୟା ସମୟ 5ଟା ବେଳେ ଆଉ ଥରେ ନୀତି କରାଯାଇଥାଏ। ଏହିପରି ତିନିଥର ନୀତି କରାଯାଇଥାଏ। ବକଳଧାରୀ ବାବାମାନେ ହିଁ ଏଠି ନୀତି କରିଥାନ୍ତି। ତ ଚାଲନ୍ତୁ ଯିବା ଏବେ ଆମେ ଯେଉଁଠି ଆମର ନବାନ୍ନ ଅର୍ପଣର ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା କିପରି ନବାନ୍ନ ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ଯୋରନ୍ଦା ଗାଦିର, ମହିମା ଗାଦିର ଗୋଶାଲା। ଏଠି ଗାଈମାନେ ରହିଥାନ୍ତି। ବାବା ବାହାରିଲେଣି, ବନମାଳୀ ବାବା। ଚାଲନ୍ତୁ ଦେଖିବା, ଭଣ୍ଡାର ଘରଠାରେ ଆମର ନବାନ୍ନ ଭିକ୍ଷାର, ନବାନ୍ନ ଅର୍ପଣର ପ୍ରସ୍ତୁତି ଚାଲିଛି। କିପରି ସେହି ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା। ଏଇ ଯେଉଁ ନବାନ୍ନ କହୁଛନ୍ତି, ନୂଆ ଚୁଡ଼ା ଆଉ ଫଳମୂଳ ମିଶାଇକିରି ନବାନ୍ନ ତିଆରି ହୋଇଥାଏ। ଆଉ ସେଇ ନବାନ୍ନକୁ ପ୍ରଥମେ ମହିମା ଗୋସାଇଙ୍କୁ ଅର୍ପଣ କରାଯାଇଥାଏ। ତାପରେ ସମସ୍ତ ସାଧୁମାନେ ଆଉ ସମସ୍ତ ଭକ୍ତମାନେ ସେଠି ରୁଣ୍ଡ ହୋଇ ଏକତ୍ରିତ ଭାବେ ଏକାଠି ହୋଇ ସେଠି ନବାନ୍ନ ଭିକ୍ଷା କରିଥାନ୍ତି, ନବାନ୍ନ ପ୍ରସାଦ ପାଇଥାନ୍ତି। ଏଇଠି ବାବା ନିତ୍ୟାନନ୍ଦ ବାବା ଅଛନ୍ତି, ଯାହାକୁ ଯିଏକି ପାଗଳା ବାବା ନାମରେ ଫେମସ୍। ସେ ହେଉଛନ୍ତି ଏଇ ଯୋରନ୍ଦା ଗାଦିର ସମ୍ପାଦକ। ଏବେ ଆମେ ଭଣ୍ଡାର ଘର ପ୍ରବେଶ କରିସାରିଲେଣି। ଦେଖନ୍ତୁ, ଏଠି ନବାନ୍ନର ପ୍ରସ୍ତୁତି ଚାଲିଛି। ଭକ୍ତମାନେ ସବୁ ଫଳମୂଳ କାଟିକି ସଂଗ୍ରହ, ଫଳମୂଳ କାଟିକି ରଖିଛନ୍ତି। ନଡ଼ିଆ କୋରା ବି ଚାଲିଛି। ଏତେ ନଡ଼ିଆ ଯେ ମାନେ ଆଉ ହାତରେ କୋରି ହେବ ନାହିଁ, ସେଥିପାଇଁ ନଡ଼ିଆକୁ କୋରିବା ପାଇଁ ଆମର ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଛି। ଚାଲନ୍ତୁ ଆଗକୁ ଦେଖିବା। ଏ ଦେଖନ୍ତୁ, ନଡ଼ିଆ କେମିତି କିପରି ମେସିନ୍ ସାହାଯ୍ୟରେ କୋରା ହେଉଛି। ଏଇ ଯେଉଁ ନବାନ୍ନ ପ୍ରସ୍ତୁତିରେ ନଡ଼ିଆ କୋରା ଦିଆଯାଇଥାଏ, ଫଳମୂଳ ସବୁ ତା ଦେହରେ ମିଶିକିରି ଦିଆଯାଇଥାଏ। ଏଇ ନବାନ୍ନ ଭିକ୍ଷାର ମାହାତ୍ମ୍ୟ ହେଉଛି, ଯେତେବେଳେ ପୃଥିବୀ ଦେବୀ ମହିମା ଗୋସାଇଙ୍କ ପାଖରେ ପ୍ରାର୍ଥନା କରିଥିଲେ ଅନ୍ନ ଭିକ୍ଷା ପାଇଁ, ତ ସେଇ ଦିନଠାରୁ ଏଇ ଉତ୍ସବଟି ଆମର ପାଳନ କରାଯାଉଛି। ସେଇ ଅବସରରେ ଏଇ ଉତ୍ସବଟି ପାଳନ କରାଯାଉଛି। ମହିମା ଗୋସାଇଁ 12 ବର୍ଷ ଧରି କ୍ଷୀର ଆହାର ଶେଷରେ ସ୍ୱାମୀ କପିଳାସର ପ୍ରଥମ ଆସନ ଚକାପଥର ଉପରେ ପୁନଃ ବିରାଜମାନ ହୋଇଥିଲେ। ଆଉ ସେହି ସ୍ଥାନରେ ଜଗନ୍ମାତା ଆମର ପୃଥିବୀ ଦେବୀ ଅପୂର୍ବା ଦିବ୍ୟ ନାରୀ ମୂର୍ତ୍ତି ଧାରଣ କରି ଆସି ଚକାପ୍ରସ୍ତର ସମୀପରେ ଉଭା ହୋଇ ପ୍ରଭୁଙ୍କ ଛାମୁରେ ସାଷ୍ଟାଙ୍ଗ ଶରଣପୂର୍ବକ ସବିନୟ ସ୍ତୁତି କରି ଜଣାଇଲେ, ହେ ପ୍ରାଣନାଥ, ହେ ଜଗତପତି, ହେ ପ୍ରବୁଦ୍ଧ ସ୍ୱାମୀ, ହେ ନିଖିଳାଧିପତି, ହେ ବିଶ୍ୱ ବ୍ୟାପକ ଅନ୍ତର୍ଯାମୀ ନାଥ, ଅବ୍ୟକ୍ତ ପୁରୁଷ ମହାପ୍ରଭୁ ଆମ୍ଭମାନଙ୍କର ସ୍ତୁତି ପ୍ରାର୍ଥନା ଗ୍ରହଣ କରି ଅଖିଳ ଜୀବ ଉଦ୍ଧାର ନିମିତ୍ତ ଏହି ଧରଣୀରେ ବିରାଜମାନ ହୋଇ ଅଛନ୍ତି। ଆପଣ ଅଗୋଚର ଭାବେ ସପ୍ତଦ୍ୱୀପ ଭ୍ରମଣ କରି ହିମାଳୟ ପ୍ରଭୃତି ଅଷ୍ଟଗିରିମାନଙ୍କରେ ଅନେକ ସମ୍ବତ୍ସର କାଳଯାପନ କଲେ। ଶେଷରେ ଏହି ଉତ୍କଳ ଦେଶକୁ ଶୁଭାଗମନ କରି ବାୟୁ, ଜଳ, ଫଳ ଓ କ୍ଷୀର ଏକ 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 ଯୁଗ ଆହାର କରି ଆତ୍ମଯୋଗ ସମାଧିରେ ଅତିବାହିତ କରିଛନ୍ତି। ତ ଜୀବମାନଙ୍କର ଉଦ୍ଧାର ପାଇଁ ଆପଣ ଅଙ୍ଗରେ ନାନା କ୍ଲେଶ ସହ୍ୟ କରିଛନ୍ତି। ଏବେ ଦୁଗ୍ଧ ଆହାରର ସମୟ ଶେଷ ହୋଇଯାଇଛି। ମୋର ଏକାନ୍ତ ବିନୀତ ପ୍ରାର୍ଥନା ଏହିକି ଯେ ପ୍ରଭୁ ସ୍ୱୟଂ ଅନ୍ନ ଭିକ୍ଷା ଗ୍ରହଣ କରନ୍ତୁ। ପ୍ରଭୁ ଜଗତକୁ ବିରାଜମାନ ହୋଇ ଅନ୍ନ ଗ୍ରହଣ ନ କଲେ ପୃଥିବୀ ଶସ୍ୟବିହୀନ ହୋଇଯିବ ଆଉ ପ୍ରାଣୀମାନେ ଅନ୍ନ ବିନା ନଷ୍ଟ ହୋଇଯିବେ। କିନ୍ତୁ ପ୍ରଭୁ ଯଦି ସୁଦୟା କରି ଅନ୍ନ ଭିକ୍ଷା କରିବେ, ତାହେଲେ ଏ ପୃଥିବୀ ଆମର ଶସ୍ୟ ଶ୍ୟାମଳ ହେବ ଆଉ ପ୍ରାଣୀମାନେ ଅନ୍ନ ଭୋଜନ କରି ସୁସ୍ଥ ହୋଇ ରହିବେ। ତ ଏହି ରୂପେ ଜଗନ୍ମାତା ବହୁ ସ୍ତୁତି କରିବାରୁ ଜଗତ ସ୍ୱାମୀ ମହାପ୍ରଭୁ ଆଜ୍ଞା କଲେ, ମାତ, ତୁମ୍ଭେ ଯଦି ପ୍ରଭୁଙ୍କୁ ଅନ୍ନ ଭିକ୍ଷା ଦେବା ନିମିତ୍ତ ଜଣାଉଛ, ତାହେଲେ ମହାପ୍ରଭୁଙ୍କ ଆଦେଶରେ 64 ସିଦ୍ଧ ଅନନ୍ତ କୋଟି ସାଧୁ ଏହି ଅନ୍ନ ଭିକ୍ଷା କରି ଜଗତରେ ବିଚରଣ କରିବେ, ତୁମେ ସେମାନଙ୍କୁ ଅନ୍ନ ଭିକ୍ଷା ଦେଇ ତୋଷ କରିବ କି? ତ ମହାପ୍ରଭୁ ଏଇ କୋଶ୍ଚିନ୍ ପ୍ରଶ୍ନ ପଚାରିଥିଲେ। ତ ତ୍ରିବାର ସତ୍ୟ କରି କୁହ, ତାହେଲେ ପ୍ରଭୁ ଅନ୍ନ ଭିକ୍ଷା କରିବେ। ତ ଜଗତମାତା ପ୍ରଭୁଙ୍କ ଆଜ୍ଞା ଅନୁସାରେ ପ୍ରତିଜ୍ଞା କରି ସିଦ୍ଧ ସାଧୁଙ୍କୁ ଅନ୍ନ ଭିକ୍ଷା ଦେବାକୁ ତ୍ରିବାର ସତ୍ୟ କଲେ। ତାପରେ ଜଗତ ସ୍ୱାମୀ ଅନ୍ନ ଭିକ୍ଷା କରିବା ନିମିତ୍ତ ସମ୍ମତ ହେଲେ। ତ ପୃଥିବୀ ଦେବୀ ସନ୍ତୁଷ୍ଟ ହୋଇ ଷଷ୍ଟାଙ୍ଗରେ ଶରଣ କରି ସ୍ୱାମୀଙ୍କ ଛାମରୁ ଆନନ୍ଦ ମନରେ ବିଦାୟ ନେଇ ଅନ୍ତର୍ନିହିତ ହେଲେ। ତ ଏଇ ପରିପ୍ରେକ୍ଷୀରେ ଆମର ନବାନ୍ନ ଉତ୍ସବ ପାଳନ ହେଉଛି। ସେଇ ଦିନଠାରୁ ଆମର ନବାନ୍ନ ଭିକ୍ଷା ପାଳନ ଚାଲିଛି। ଦେଖନ୍ତୁ, ନବାନ୍ନର ପ୍ରସ୍ତୁତି ହେଉଛି। ତ ଏଇ ନବାନ୍ନକୁ ସବୁ ସାଧୁମାନଙ୍କ ଭିତରେ ବଣ୍ଟନ କରାଯାଇକି ସେମାନେ ଏହାକୁ ସବୁ ଅର୍ପଣ କରିବେ। ଦେଖନ୍ତୁ, ଅତି ସୁନ୍ଦର ଭିଡ଼ିଓ। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବୁ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମହିମା ଗାଦିରେ ଏଇ ଚଳଚଞ୍ଚଳ ଭକ୍ତମାନଙ୍କର ଚଳଚଞ୍ଚଳ ଅତି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ନବାନ୍ନର ପ୍ରସ୍ତୁତି ଚାଲିଛି। ବହୁତ ସମୟ ଧରି ଏଇ ନବାନ୍ନ ପ୍ରସ୍ତୁତି ଚାଲିଛି, କାହିଁକି ନା ଆମର ଭକ୍ତମାନଙ୍କର ଏତେ ଆଗମନ ହୋଇଛି ଯେ ପ୍ରାୟ ପାଖାପାଖି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚୂଡ଼ା ଏଇ ନବାନ୍ନରେ ଦିଆଯାଇଥାଏ, ମିଶାଯାଇଥାଏ, ଫଳମୂଳ, ଘିଅ ସବୁ ଦିଆଯାଇଥାଏ। ତାପରେ ନବାନ୍ନର ପ୍ରସ୍ତୁତି ସରିଲେ ସାଧୁମାନେ ସେମାନେ ଯେଉଁଠି ଭିକ୍ଷା କରିବାର ସ୍ଥଳରେ ପହଞ୍ଚି ସେଠାରେ ସେମାନେ ବସିଥାନ୍ତି। ଦେଖନ୍ତୁ, ବାବାମାନେ ସବୁ ନବାନ୍ନର ପ୍ରସ୍ତୁତି ସରିଗଲା ପରେ ବାବାମାନେ ସବୁ ଭିକ୍ଷା ସ୍ଥଳରେ ପହଞ୍ଚି ସାରିଲେଣି। ତାଙ୍କର ଭିକ୍ଷା କରିବା ପାଇଁ କଦଳୀ ପତ୍ରରେ ତାଙ୍କର ପାତ୍ର ସେମାନେ ନିଜେ ନିଜ ହସ୍ତରେ ତିଆରି କରୁଛନ୍ତି। କଦଳୀ ପତ୍ର ଆଉ ପିଞ୍ଛ ସାହାଯ୍ୟରେ ସେମାନେ ତାଙ୍କର ଯେଉଁ ଖାଦ୍ୟ ଖାଇବାର ପାତ୍ର ସେମାନେ ତିଆରି କରୁଛନ୍ତି। କଦଳୀ ପତ୍ର ଆଉ ମାଟିର ପାତ୍ରରେ ସେମାନେ ଏଇ ନବାନ୍ନ ଅର୍ପଣ କରିବେ। ଏଇ ବାବାମାନେ ବହୁତ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି। କାହିଁ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼, ବହୁ ଦୂର ଦୂରାନ୍ତରୁ ସେମାନେ ସବୁ ଆସି ଏଠି ଏକତ୍ରିତ ହୋଇଛନ୍ତି। ଏଇ ନବାନ୍ନରେ ବହୁ ଦୂର ଦୂରାନ୍ତରୁ ସାଧୁମାନେ ସବୁ ଆସିଥାନ୍ତି। ଅତି ସୁନ୍ଦର ଭିଡ଼ିଓ। ଆଜି ମହିମା ଗାଦିରେ ଚଳଚଞ୍ଚଳ ରହିଛି ଭକ୍ତମାନଙ୍କର, ସାଧୁମାନଙ୍କର। ଦେଖନ୍ତୁ, ଏହି ନବାନ୍ନ ପାଇଁ ମାଟିର ପାତ୍ର ଆସିଗଲାଣି। କାହିଁକିନା ଏଇ ମାଟିର ପାତ୍ର ମହିମା ଗୋସାଇଁ ମାଟିର ପାତ୍ର, ନବନିର୍ମିତ ମାଟିର ପାତ୍ରରେ ସେ ଅନ୍ନ ଭିକ୍ଷା କରିଥିଲେ। ତେଣୁକରି ଏଇ ନବାନ୍ନରେ ସବୁ ସାଧୁମାନେ ମାଟିର ପାତ୍ର ବ୍ୟବହାର କରିବେ, କଦଳୀ ପତ୍ର ବ୍ୟବହାର କରି ଏଇ ନବାନ୍ନର ଅର୍ପଣ କରିବେ।
ଏଇଟା ନୂଆ କରିଛ।
ପରସ୍ପର ପରସ୍ପରକୁ ସେମାନେ ଅର୍ପଣ କରି ସେମାନେ ସବୁ ନବାନ୍ନ ଭିକ୍ଷା ପ୍ରସାଦ ପାଇବେ। ଦେଖନ୍ତୁ, ଏଠି କେତେ ସାଧୁମାନେ ସବୁ ରୁଣ୍ଡ ହୋଇଛନ୍ତି। ଖାଲି ସାଧୁ, ଗୃହସ୍ଥ ବାଲା ବି ଅଛନ୍ତି, ଆଉ ଭିକ୍ଷାଧାରୀ ଯେଉଁମାନେ କି ମହିମା ଧର୍ମରେ ଦୀକ୍ଷିତ ସେମାନେ ବି ଅଛନ୍ତି। ଯେଉଁମାନେ ମହିମା ଗାଦିରେ ଯେଉଁମାନେ ବାବା ହେବା ପାଇଁ ଚାହାନ୍ତି, ସେମାନେ ବି ଅଛନ୍ତି, ବାବା ହୋଇଛନ୍ତି। ଆଉ ମହିମା ଧର୍ମ ଦୀକ୍ଷିତରେ ବାବା ହୋଇଥିବେ, ଆଉ ଗୃହସ୍ଥମାନେ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି। ଆବାଳ ବୃଦ୍ଧ ବନିତା ଏଠି ଆଜି ଏକ ହୋଇଛନ୍ତି ମହିମା ଧର୍ମର ନବାନ୍ନ ଉତ୍ସବରେ।
ନବାନ୍ନ ଉତ୍ସବଟି ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୋଇଥାଏ ଯୋରନ୍ଦା ଗାଦିରେ।
ଆଡ଼େ କୁଆଡ଼େ ଯାଉଛ? ହଉ, ଆଡ଼େ ଆସୁନ। ଏଟା ନଗାନି ରହିଥା।
ନବାନ୍ନର ପ୍ରସ୍ତୁତି ସରିଯାଇଛି। ଏବେ ନବାନ୍ନ ପାଇଁ ଯେଉଁ ଖାଦ୍ୟ ପଦାର୍ଥ ସବୁ ତିଆରି ହୋଇଥିଲା, ଏବେ ଆସି ଏଠି ଦେଖିବା ସ୍ଥଳରେ ପହଞ୍ଚି ସାରିଲାଣି। ଦେଖନ୍ତୁ, ମିଠା, ଜଲିପି, ଛେନା ଆଉ ଚୂଡ଼ାରେ ତିଆରି ନବାନ୍ନ ସବୁ ତିଆରି ହୋଇଛି ଆଉ ଆମ୍ବୁଲ ରାଇ ମଧ୍ୟ ହୋଇଛି। ଏଗୁଡ଼ିକ ସବୁ ଏଇକ୍ଷଣି ନବାନ୍ନ ଅର୍ପଣ କରାଯିବ, ବାବାମାନଙ୍କୁ ସବୁ ଏବେ ଦିଆଯିବ। ଏଠି ଦେଖନ୍ତୁ, ଅଶୋକ ବାବା ବି ଅଛନ୍ତି। ବିଭିନ୍ନ ଦୂର ଦୂରାନ୍ତରରୁ ସାଧୁମାନେ ସବୁ ଆସି ଏଠି ଆଜି ନବାନ୍ନରେ ନବାନ୍ନ ଉତ୍ସବ ପାଳନ କରିବା ପାଇଁ ଏକାଠି ହୋଇଛନ୍ତି। ଏଇଭଳି ଭିଡ଼ିଓ ଆପଣ କେବେ ଦେଖିନଥିବେ, ଅତି ସୁନ୍ଦର ଭିଡ଼ିଓ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣମାନେ ଏଇଭଳି ସୁନ୍ଦର ଭିଡ଼ିଓ ପାଇପାରିବେ। ତ ତେଣୁକରି ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ମୋ ନାଁରେ ଅଛି, କାଳନ୍ଦୀ ପଣ୍ଡା ନାଁରେ ଅଛି। ଦେଖନ୍ତୁ, ନବାନ୍ନ ପ୍ରସ୍ତୁତି ସରିଛି। ଏବେ ନବାନ୍ନ ବଢ଼ା ହେବ ବାବାମାନଙ୍କୁ।
ଶାଢ଼ୀ ପଳା ଖୋଲିକି, ଖୋଲିକି, ପୁରା ଖୋଲିକି ସେପଟେ ଆଡ଼ିକି ହଁ। ବାବା ମାନଙ୍କୁ ଦେଇଦବ 2 ଦିନ ଆଉ। ଇଆଡ଼େ ଦିଅ, ଇଆଡ଼େ ଆଉ ଦେଇଦିଅ।
ଏଇଠି ବସିବ, ଏଇଠି ବୁଲି ଆସିବ। ଇଏ କ'ଣ ଖଟା ଦଉଛ? ଖଟା ଏମିତି କ'ଣ ଲଗାଉଛ? ଗୋଟେ ଦିଅ, ଗୋଟେ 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 ଦଉନି ଇଏଟା। ଗୋଟେ ଗୋଟେ ଗୋଟେ।
ସୁଟିଂ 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 ସାଟିଂ କିଛି ନାହିଁ ହେଲା।
ବାବା, ଏତେ ଲେଟ୍?
ଯଦି କିଛି କାମ ନାହିଁ, ମୁଁ ଘରକୁ ନେଇ
ହଁ, ନେଇ।
ଅର୍ପଣ କହିଲେ ସମସ୍ତେ ଅର୍ପଣ କରିବ ହେଲା। ସମସ୍ତେ କହିଲେ ଅର୍ପଣ କରିବ। ସେମାନେ ଜାଣିନାହାନ୍ତି ନୂଆ ସେମାନେ ହେଲା। ହଁ, ଆଗକୁ କହିଲା ପରେ ଅର୍ପଣ କରିବ।
ଏତେ ଲୋକ ଯେ ଏଠି ଗୋଟେ ମାନେ କଣ୍ଟେନର, ଯେଉଁଟାକି ହ୍ୱିଲ୍ ସାହାଯ୍ୟରେ, ଏ କଣ୍ଟେନର ମାଧ୍ୟମରେ ଆମର ଯେଉଁ ସବୁ ନବାନ୍ନରେ ଯାହା ଯାହା ସବୁ ଆଇଟମ୍ ଅଛି ବାଣ୍ଟିବା ପାଇଁ ଏଇ ହ୍ୱିଲ୍ ସାହାଯ୍ୟରେ ସବୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି। ତ ଦେଖନ୍ତୁ, କେତେ ପାଖାପାଖି ହଜାର ହଜାର ଲୋକ ଏଠି, ପାଖାପାଖି 10,000 ଖଣ୍ଡେ ଲୋକ ଏଠି ଏବେ ରୁଣ୍ଡ ହୋଇଥିବେ କି ତାଠାରୁ ଅଧିକ ଲୋକ ରୁଣ୍ଡ ହୋଇଥିବେ। ମାନେ ଗଣି ଅଗଣିତ ଭକ୍ତମାନଙ୍କର ସମାଗମ, ଏଠି ଗଣି ହେବ ନାହିଁ। ତ ଦେଖନ୍ତୁ, ଏଇ ଏବେ ଏଇ ନବାନ୍ନର ଯେଉଁ ନବାନ୍ନ ପ୍ରସାଦ ବାବାମାନଙ୍କୁ, ସାଧୁମାନଙ୍କୁ ସମସ୍ତଙ୍କୁ ଦିଆ ସରିଲାଣି। କେବଳ ଅର୍ପଣ କରିବାର ସମୟକୁ ସମସ୍ତେ ଜଗିକି ଅଛନ୍ତି। ମହିମା ଗୋସାଇଁଙ୍କୁ ଅର୍ପଣ କରିସାରିଲା ପରେ ସମସ୍ତେ ଏଇ ନବାନ୍ନ ପ୍ରସାଦ ଭିକ୍ଷା କରିବେ। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଏଠି ଦେଖିବାକୁ ମିଳେ, ଚାଲନ୍ତୁ ଦେଖିବେ। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟି।
ବାହାରିକି ପଳାଅ, ଆଉ ବାହାରି ଯାଇପାରିବି ନାହିଁ ବାବୁ। ଅଲେଖ ଆଉ ଲାଗିଯିବ ଯାଇପାରିବେ।
ପାଇଯିବ।
ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ, କିପରି ସେମାନେ ନବାନ୍ନ ଅର୍ପଣ ପରେ ପରସ୍ପର ପରସ୍ପରକୁ ଖୋଇ ଦେଉଛନ୍ତି, ଯେଉଁଥିରେ କି ଭାଇଚାରା ଭାବ ବଢ଼ିଥାଏ। ଆଉ ଏଥିରେ ଦେଖନ୍ତୁ, ଏଠି ଆମ ନିତ୍ୟାନନ୍ଦ ଦାସ ବାବା କେମିତି ସମସ୍ତଙ୍କୁ ଖୋଇ ଦେଉଛନ୍ତି, ସମସ୍ତେ ତାଙ୍କୁ ମଧ୍ୟ ଖୋଇ ଦେଉଛନ୍ତି। ଅତି ସୁନ୍ଦର ଦୃଶ୍ୟ। ଏହାଦ୍ୱାରା କ'ଣ ସମ୍ପର୍କ ଷ୍ଟ୍ରଙ୍ଗ ହୋଇଥାଏ, ଷ୍ଟ୍ରଙ୍ଗ ବଣ୍ଡିଂ ଏଠି ରହିଥାଏ। ଆଉ ମାନେ ସମସ୍ତେ ଏକ ହୋଇକି ରହିବା ପାଇଁ ଏଇଭଳି ଆମର ଏଇ ରହିଛି। ତାଙ୍କର ମାନେ ମହିମା ଧର୍ମରେ ଏଇଭଳି ସଂସ୍କୃତି ରହିଛି। ସମସ୍ତେ ପରସ୍ପରକୁ ପରସ୍ପର ପ୍ରଥମେ ଖୋଇଦିଅନ୍ତି, ତାପରେ ସମସ୍ତେ ନିଜେ ନିଜେ ତାପରେ ଖାଇଥାନ୍ତି। ଏଇଭଳି ରହିଛି ଏଇ ଭିଡ଼ିଓଟିରେ। ଅତି ସୁନ୍ଦର ଭିଡ଼ିଓ। ଏଇଠି ଦେଖନ୍ତୁ, ଗୋଟେ କୁନି ଛୁଆଟି ଆସିଛି ଏଇଠି ନବାନ୍ନ ପାଳନ କରିବା ପାଇଁ। ସେ ମଧ୍ୟ ନବାନ୍ନ ଅର୍ପଣ କରି ନବାନ୍ନ ପ୍ରସାଦ ପାଇଛି। ସେ ମହିମା ଅଲେଖ ଡାକ ଦେଇ ନବାନ୍ନ ଉତ୍ସବ ପାଳନ କରୁଛି। ତା ମା ସହିତ ସେ ଆସିଛି। ଦେଖନ୍ତୁ, ସେ ବି କହିବ ମହିମା ଅଲେଖ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏଠି ଏକତ୍ରିତ ହୋଇଛନ୍ତି ନବାନ୍ନ ଉତ୍ସବ ପାଳନ କରିବା ପାଇଁ। ଦେଖନ୍ତୁ ଭକ୍ତମାନଙ୍କର ସମାଗମ ଏତେ ମାତ୍ରାରେ ଏଇ ନବାନ୍ନରେ ହିଁ ଆମର ଯୋରନ୍ଦା ଗାଦିରେ କେବଳ ଯେତେବେଳେ ମାନେ ଯେଉଁ ମାଘ ମେଳା ହୋଇଥାଏ ସେହି ସମୟରେ ଆଉ ଏଇ ନବାନ୍ନ ସମୟରେ ହିଁ ଏତେ ମାତ୍ରାରେ ଲୋକ ରୁଣ୍ଡ ହୋଇଥାନ୍ତି ଅଧିକ ମାତ୍ରାରେ। ଦେଖନ୍ତୁ, ବାବାମାନେ ସବୁ ନବାନ୍ନ ଅର୍ପଣ କରିସାରି ବାବାମାନେ ସବୁ ପ୍ରତ୍ୟାବର୍ତ୍ତନ କଲେଣି। ତ ମୋ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ଆପଣମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲରେ, ତ ଆପଣମାନେ ଆରାମସେ ପାଇପାରିବେ। ଗୁରୁ ମହିମା ଅଲେଖ।